ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣନ୍ତି ଧୂମପାନ ଶରୀର ପାଇଁ ବହୁତ କ୍ଷତିକାରକ। ଏହାଦ୍ୱାରା କ୍ୟାନ୍ସର ସମେତ ବହୁ ସାଂଘାତିକ ବେମାର ମାଡ଼ି ବସିଥାଏ। କିନ୍ତୁ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି, ଧୂମପାନଠୁ ଅଧିକ ସାଂଘାତିକ ହେଉଛି ମୋଟାପଣ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମୋଟାପଣ ଯୋଗୁଁ ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 13 ପ୍ରକାର କ୍ୟାନ୍ସର ହେବାର ଆଶଙ୍କା ରହିଥାଏ। ତେଣୁ ଏହା ଉପରେ ଅଧିକ ଗବେଷଣାର ଆବଶ୍ୟକତା ରହିଛି। ଆମେରିକାର କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ପକ୍ଷରୁ କରାଯାଇଥିବା ଏହି ଗବେଷଣାରୁ ଜଣାପଡ଼ିଛି ଯେ କେବଳ ତାଙ୍କରି ଦେଶରେ, ମାନେ ଆମେରିକାରେ, ଏକ ତୃତୀୟାଂଶ ଲୋକ ମୋଟାପଣର ଶିକାର ହେବା ଯୋଗୁଁ କ୍ୟାନ୍ସରର ପୀଡ଼ିତ ହୋଇଛନ୍ତି। ଏଠାରେ ପ୍ରତିବର୍ଷ ପେଟ କ୍ୟାନ୍ସରରେ 19ଟି ଘଟଣା ସାମ୍ନାକୁ ଆସିଛି। ଆଉ ଏସବୁ ଅଧିକା ମୋଟା ହେବା ଯୋଗୁଁ ହୋଇଛି ବୋଲି ଜଣାପଡ଼ିଛି। ମୋଟାପଣ ଯୋଗୁଁ କିଡ଼ନୀ, ଓଭାରି ଓ ଲିଭର କ୍ୟାନ୍ସର କ୍ରମଶଃ ବଢ଼ି ଚାଲିଛି। ଏଥିରେ ଆହୁରି କୁହାଯାଇଛି, ସଚେତନ ଯୋଗୁଁ ଧୂମପାନ କରୁଥିବା ଲୋକଙ୍କ ସଂଖ୍ୟା କମିଯାଉଛି, କିନ୍ତୁ ମୋଟା ଲୋକଙ୍କ ସଂଖ୍ୟା କମିବାର ନାଁ ଧରୁନି। ହୁଏତ ଆଗାମୀ ପିଢ଼ି ଧୂମପାନର ଭୟାଭୀତ ସମ୍ପର୍କରେ ସଚେତନ ହୋଇ ଏହାଠାରୁ ଦୂରେଇ ରହିପାରିବେ। କିନ୍ତୁ ଯଦି ମୋଟାପଣ ନେଇ ସଚେତନ ନ ହୁଅନ୍ତି, ତାହେଲେ ସେମାନେ ଅନେକ ସାଂଘାତିକ ରୋଗରେ ନିକଟତର ହୋଇଯିବେ। ଏଣୁ ଏନେଇ ସଚେତନ ଜରୁରୀ ହୋଇପଡ଼ିଛି। ତ ଫ୍ରେଣ୍ଡସ୍, ଜାଣିଲେ ତ, ମୋଟାପଣ ଯୋଗୁଁ ହୋଇପାରେ 13 ପ୍ରକାର କ୍ୟାନ୍ସର। ଏବେଠୁ ହୋଇଯାଆନ୍ତୁ ସଚେତନ। ଆଶା କରୁଛି ଏଇ ଛୋଟ ଟିପ୍ସ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.